ଆଉ ଗୋଟିଏ ଶେଷ ପ୍ରଶ୍ନ ପଚାରିବି ଆପଣ ପ୍ରେସିଡେଣ୍ଟକୁ, ଆପଣଙ୍କର ହିରୋ, ହିରୋଇନ ଆଉ ଭିଲିଆନ ଆଉ କମେଡ଼ିଆନ କିଏ ରହୁଛନ୍ତି?
କମେଡ଼ିଆନ୍ ତ ବହୁତ ଚର୍ଚ୍ଚିତ, ଆପଣଙ୍କ ଜାଣିଥିବେ ଦୟା ଭାଇ ଯେଉଁ, ସିଏ ଅଛନ୍ତି କମେଡ଼ିଆନ୍। ଆଉ ସିରିଏଲ୍ ଆକ୍ଟର ହିରୋ ଅଛନ୍ତି ନରେଶ ବେହେରା, ଭିଲିଆନ୍ ଅଛନ୍ତି ସତ୍ୟ, ଆଉ ହିରୋଇନ୍ ଅଛନ୍ତି ଭାରତୀ। ଭଲ ଭଲ ଆକ୍ଟରକୁ ନେଇକି
ମାନେ ଯାତ୍ରାଟା ହେଇଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଏ ସିଟ୍ ଖରାପ ହେଇଗଲା, ନୂଆ ସିଟ୍ ଲାଗିବ। ଆଜି ସାଇକେଲ ଚଲିବା, ବହୁତ ଗାଡ଼ି ଚଲା ହେଇଗଲା, ଆଜି ସାଇକେଲ ଚଲିବା। ଦେଖାଯାଉ କ'ଣ ହେଉଛି। ଚାଲ ଦେଖି ସାଇକେଲଟା ଚଲିବା। ବାহ, ସାଇକେଲର ମଜା କିଛି ଅଲଗା। ବାह ବାହ ବାହ, ସକାଳୁ ସକାଳୁ ସାଇକେଲ ଚଲା ପୁରା ମସ୍ତ, ଝକାସ। ଏବେ ଯିବା ଟିକେ ଗଗନ ଘର ଆଡ଼କୁ ଯିବା। ଟିକେ ଶୋଇଥିବ ସେମାନେ, ଡାକି ଦେଇଥିବ ଟିକେ, ନହେଲେ ହବନି, କାଲିକି ପଳେଇଯିବ ସେ ନା। ଗାଁ ଭିତରେ ପହଞ୍ଚିଗଲି ଆଉ ଟିକେ ଗଗନର ଘର। ହେଇ, କ'ଣ ସକାଳୁ ସକାଳୁ ନାଇଁ ଇଏ ଶୁଣିତେ ମିଳିଲାନି? ହେଇ, ସକାଳୁ ସକାଳୁ ତୁମେ କାନାର କମ୍ପ୍ଲେନ୍ କିଛି ଶୁଣିତେ ମିଳିଲାନି? କାଲି ଗାଡ଼ି କେତେ ଜୋର ଚଳୁଥିଲ ବେ? ଏ ବାଙ୍କ କତର କୁଟି କୁଟା ଦେଇଥାନ୍ତ ନୁକୁକୁ ନା କିସ?
ନା, ମୁଁ ମୋବାଇଲଟା ହାତରେ ଦେଖୁଥିଲି ତ ସେ ହର୍ନ ଫର୍ନ ମାରିନି।
ହର୍ନ ମାରୁଛୁ? କାଇଁ ମନ୍ଦିର ଯାଇଛ?
ନା, ଫାଷ୍ଟ ଯାଇଛି, ବଟ୍ ସିଆଡ଼େ ଯାଇଛି, ବହୁତ ଥର ଯାଇଛି।
ମ୍ୟାନେଜର ଆଜି ବଡ଼ କଷ୍ଟ ମନ୍ଦିର ଯାଉଛି, ସିଷ୍ଟମ କରିଦେଇଛି ନା।
ବାଳ ଫାଳ ସବୁ ଉଡ଼ି ଦିଆ।
ଆଜି ଉଡ଼ି ଦିଆହବ, ଉଡ଼ି ଦିଆହବ।
ଭଲ ପିଲା କରିଦିଆ ୟାକୁ।
ଏବେ ଯିବା ଆଉ। ଚାଲ ଚାଲ, ବସ ବସ, ଅନୁଭବ ପଥର ବସ, ପଥର ବସ।
ଏ ସେଠି କଦଳୀ ନେଇଯିବା, ସେଇ ବେଲଘର ଛକ ଦେଇକି।
ହଉ, ଠିକ ଅଛି, ଠିକ ଅଛି, କଦଳୀ ନେଇକି ଯିବା। ଆଉ ଏବେ ଆସନ୍ତୁ, ଆମେ ଆସି ପହଞ୍ଚିଗଲୁ ଗଗୁନୁ। କିନ୍ତୁ ମନ୍ଦିର ତ ବହୁତ ଦିନ ପରେ ଆଇଥିବ ନା?
ବହୁତ ଦିନ ପରେ ଗାଁ ମନ୍ଦିର।
କିଏ ଗାଁ ମନ୍ଦିର କେବେ ଆସିନୁ?
ଆଇଛି ଆଗରୁ।
ଆଇଛୁ।
କିଏ ପୂଜା ହଉଛି?
ଗୌରାଙ୍ଗ ଆସ, ଏଠି ଆଉ ପୂଜା ହଉନି, ଏଠି ଭାଙ୍ଗି ଦିଆଯାଇଛି।
ଓ ଏଠି ମାରି ଭାଙ୍ଗି ଦିଆଯାଇଛି।
ହଁ, ବାସ୍ ପୁରା ରେଡି। ଏବେ ଏଇଠି ଅଛନ୍ତି ଆଉ ଚାଲ। ଗଗନ, ଗଗନ। ଜଗନ୍ନାଥ କହୁଛି ମୋବାଇଲ ସୁଇଚ୍ ଅଫ୍ କରି ଏଠି ମନ୍ଦିର କହିଛି।
ହ୍ୟାଲୋ, ହଁ, ଏ ମନ୍ଦିର ଏ ଆଇସିନି ଟିକେ ନାଚିବେ ଆଉ ଟିକେ ଆମ ଗାଁ ମନ୍ଦିର ଏଇ ଗୋରା। ହଁ, ଏ ଯିମି, ତୁ କହିଦେବୁ 12ଟା ଭିତରେ।
ଏଥିରେ କଦଳୀ ଛଡ଼ୁଛ ତ?
ଆଉ କିସ କଦଳୀ
ନମ୍ବର ଦେଇଦେବୁ। କିଏ ଦବ ଯେ।
ଗୋପୀନାଥ କାଲି କେତେବେଳେ ଟିକଟ ହେଇଛି ଯିବ ସେ? ସକାଳୁ ସକାଳୁ ନା?
ହଉ ଆରେ।
ନା 11ଟା 12ଟା?
ଓହୋ, ତାହେଲେ ଅଛି କଲ୍ ମାରିବି।
କେ?
ଚାଲ।
ଏଠି ଫାଷ୍ଟ ୱେଷ୍ଟବେଙ୍ଗଲ ଯିବି, ତାପରେ ଆଣିକି ସେ ଏବେ ଯିମି ସେମିତି ପଡ଼ିଆ ତଦାରଖ।
ଗୌରାଙ୍ଗ।
ହଉ, ତାହେଲେ ମୁଁ ଯାଉଛି ଆଉ।
ପୁଷ୍ପଚାବଲଟନ ଫଟ୍ସଃ। ଓଁ ନମୋ ଶ୍ରୀମତ ପଙ୍କଜ ବିଷ୍ଣୁର ହରିହର ବାୟୋର୍ମହେନ୍ଦ୍ରୋ ନଲ ଚନ୍ଦ୍ର ଭାସ୍କର ପାଲବରୁଣାନ୍ ଧର୍ମାଧିପାଲ
ହେଇଛି, ହେଇଛି। ଲିଭା।
ସଦ୍ୟୋ ନମସ୍ୱଂକୃତଗବାଦଧି ମଧୁରଜତାଂ କାଞ୍ଚନ ଶୁକ୍ଲଧାନ୍ୟାଂ ମୁକ୍ତାମାଣିକ୍ୟ ରାଜା ସୁକବେଳ ସୁତା ସୁତ ଗଣପତି ସିଦ୍ଧିପଦଂ କାମଦଂ ସନ୍ତାକାର ଭୁଜଗଶୟନଂ ପଦ୍ମନାଭୋ ସୁରେଶଂ ବିଶ୍ୱାକାର।
ଏବେ ହେଲା ନାମ ଗୁତ୍ର କହିତେ ଏକା ଡରୁଛନ୍।
ନା, ମୁଁ କହିଛି, ମୁଁ ଡରେ।
ତୁ କହିଛୁ? ଆ ଇଏ ଡରୁଛୁ କେଆଠି କହିଛୁ?
ମୁଁ ବି କହିଛି ନାଗେଶ୍ୱର ମିଶ୍ର କହିଛି।
ମାନେ ନନା ତ ବଡ଼ ଭାଇ ହେଲା ବୋଲି ହାଇ କହିଦେଉଛୁ। ହାଇ ନନାକୁ ହାଇ କହିଦେଉଛୁ।
ମୋ ସାଙ୍ଗ ହେଇକି ମୁଁ କିଛି କହୁନି।
ହଁ, ନନା ସାଙ୍ଗ ହେଇ କିଛି କହୁନି, ଇଏ ହାଇ କହିଦେଉଛୁ। ହର ଚାଲ ଚାଲ। ଫାର୍ଷ୍ଟ ଟାଇମ୍ ଗଗୁନ ଆଇଲା।
ଦେଖିନି ତୁମର ଭଲ।
ଭଲ କି ଜୋର।
ତାରି ଉପରେ।
ଟୁପି, ଟୁପି ଗୋଟେ ପାଇଛି ଆଉ ମୋର। ବାସ୍ ହେଇଛି ତ। ହେ ପ୍ରଭୁ, ସମସ୍ତେ ଭଲ ରୁହନ୍ତୁ। ଚାଲ ଚାଲ, ମାରିଦିଅ ପ୍ରଭୁ, ଚାଲ। ଏବେ ଚାଲନ୍ତୁ ଘରକୁ ଯିବା। ଘରକୁ ଯିବା ତ ନା କେଠି ଯିବେ? ଘରକୁ ତ।
ଘରକୁ ଯିବା, ତାପରେ ଆହୁରି ଅଛି, ଆଗକୁ ଯିବା।
ନନା ଛୁଆ। ଏବେ ଆମେ ଗୋଟେ ଜାଗାକୁ ଯାଉଛୁ। ସେ ଜାଗାକୁ ଭାଇ ଆମେ ଯାଇ ଆଗଥର ବହୁତ ହଇରାଣ ହେଇଥିଲୁ ଦୁର୍ଗା ପୂଜାରୁ କିଛି ଦିନ ଆଗକୁ। ପୁଣି ଏବେ ସେଇ ଜାଗାକୁ ଆମେ ଯାଉଛୁ, ଗଗନ ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇବି। ଖାଲି ବାଙ୍କ। ଆମେ ଏବେ ସୁଲପଟାରେ ଏବେ ଚାଲିଛୁ, ଠିକ ଅଛି। ଆଉ କିଛି ସମୟ ପରେ ବେଙ୍ଗଲ ବର୍ଡର ବାହାରିଲା ପରେ ଆମେ ପହଞ୍ଚିବୁ ଆଉ ନା କ'ଣ? ଚାଲ ଆଉ ଚାଲ ଚାଲ। ଏବେ ଆସି ଗଗନ ପହଞ୍ଚି ଯାଉଥିବ ନା? ଏଇ ତୋ ଟିକଟ ହେଇଛି, ତୋ ଟିକଟ ଚେନ୍ନାଇ ଯିବୁନି?
ତୋ ଗାଁରେ ଦୋକାନ ନାହିଁ।
ଯିବୁନି ତ? ଏଇ ଯେ ଏ ତ ଭାଇ ଯେ ଗଗନା, ଗଗନା ଦାଦା ଯେ ଦାଦା ନା ତ ଦାଦା ଟିକଟ କରିଛି, ତୁ ଚେନ୍ନାଇ ଯିବୁ? ଚେନ୍ନାଇ ଯିବୁ? ଆମ ଯିବୁ? ହଉ ହଉ।
ନା ନା ମାଉସୀ, ଆହୁରି ଗୋଟେ ଜାଗାକୁ ଯାଇତେ ହବ।
ଏଇ ତାହେଲେ ଦାଦା ହାତରେ ଯିବୁ, ଚେନ୍ନାଇ ଯିବୁ? ତା ତୁ ସେଦିନ ମନା କରୁଥିଲୁ ଯେ ଯିବୁନି, ଆଜି ତାହେଲେ ଚେନ୍ନାଇ ଯିବୁ ନା? ଯିବୁନି? ହଁ ହଁ, ଏ କିସ ଏଇ ଚେନ୍ନାଇ ଯିବୁ? ଯିବୁନି? ଏ ଟିକଟ ଯେ କାଟିଛୁ ତୁ।
ଯିବ ଯିବ।
ଚେନ୍ନାଇ ଯିବ? ହଁ, ଚେନ୍ନାଇ ଯିବ। ତା ଧ ବାନ୍ଧ, ତା ଧ, ତାକୁ ଧ, ଧ ତାକୁ ଧ, ଭଲକି ଧ, ତା ବାନ୍ଧେ ବାନ୍ଧେ, ତା ବାନ୍ଧେ।
ତୋ ଦୋକାନ ତ ଗାଁରେ ନାହିଁ।
ଦେଇ ପଇସା
ଚକୋଲେଟ ଖାବୁ? ଚକୋଲେଟ ଖାବୁ ନା?
ସେଦିନ ହିଁ ନେଲା ଆବାର
ଚକୋଲେଟ ଖାବୁ?
ଏ ଚେନ୍ନାଇ ଯିବୁ?
ଯିବୁ।
ଘେନା ଘେନା, ଚେନ୍ନାଇ ଯିବୁ?
ହଁ, ମୋ କାକା ଭାଇ, ମୁଁ
ହଁ ହଁ।
ତାନେ ପଇସା ନେଇ ନବା।
ଚାଲି କାକା।
ଏ ତା ପଇସାଟା ନେଇନେ, ଚେନ୍ନାଇ ଯିବନି? ନେଇନେ ନେଇନେ।
ଡେଲି ଫୋନ କରିବ ତା କାକା ହାତରେ କହିବ ମୋ କାକା।
ନା, ଯିବ।
ଯିବ, ଚେନ୍ନାଇ ଯିବ।
ଚେନ୍ନାଇ ଯିବୁ ତ? ଚେନ୍ନାଇ ଯିବ?
ଏବେ ଆମେ ଘରକୁ ଆସି ପହଞ୍ଚି ଯାଇଛୁ। ହେ ମ୍ୟାନେଜର, ସେ ଗଛରେ କ'ଣ କରୁଛୁ? ପେହେଡ଼ା ଚୋରି ହଉଛି ସେଠି, କିଛି କରୁଛୁ ନା? ଭଲି ଭଲି ପେଡ଼ା ତୋଳା ତୋଳା ଦେଖି,
ମୁଁ ଆଗେ ଠିଆ ହେବେ ଆଗ।
ଭଲିକି ତୋଳା, ତୋଳିକି ଆଣ। ହାତ ପାଉନି ନାହିଁ ସୋଇ। ହେଁ ନା, ତୁ ପାରିବୁନି ପାରିବୁନି, ପଳେ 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 ପଳେ।
ଟାଣ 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 ଦେ। ଆଉ କାଇଁ, ଆଉ କାଇଁ? ର ର ର, ରଶ୍ମି ଦେ, ସେ ଧରିବ। ବାସ୍। ହେ, ତୁ ନେ। ହେ ବହୁତ ମାନ ଆୟ, ଖାଇଦେ ପଳେ।
10 years later.
କାଲି ତ ଆପଣମାନେ ଦେଖିଥିଲେ କେମିତି କ'ଣ ସଫା କାର୍ଯ୍ୟକ୍ରମ ଚାଲିଥିଲା ଆମ ଯାତ୍ରା ପେଣ୍ଡେଲ ଯେଉଁଠି ଲାଗିବ। ମାନେ ଆଉ ଅଳ୍ପ ଦିନ ବାକି ରହିଲା, ଆଉ 4-5 ଦିନ ରହିଲା। ଆପଣମାନେ ଜାଣିଥିବେ 19, 20, 21ରେ ହେବ। ଆଉ ଆଜି ମୁଁ ଆସି ତାଙ୍କର ମା ଦୁର୍ଗା ଯାତ୍ରା କମିଟି ଆସି ମୁଁ ପହଞ୍ଚି ଯାଇଛି। ଏଇଠି ସବୁ କାର୍ଯ୍ୟକ୍ରମ ଏଇଠି ହେବ। ମୁଁ ଆଜି ପଚାରିକି ବୁଝିବି କେବେ କେବେ ଯାତ୍ରା ହେବ, କେମିତି ହେବ, କିଏ ହିରୋଇନ୍, କିଏ ହିରୋ, ଆଉ କିଏ କମେଡ଼ିଆନ୍, କିଏ ଭିଲିଆନ୍, ଆମେ ସବୁ ପଚାରି ବୁଝିବା। ଆସନ୍ତୁ ତାଙ୍କର ପ୍ରେସିଡେଣ୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ଚକରି ଛକରେ, ଯେଉଁଟା ଆମର ମା ଦୁର୍ଗା ଯାତ୍ରା କମିଟି ତରଫରୁ ଯାତ୍ରା ବିଶ୍ୱ ଦରବାର ଏଠି ପଡ଼ିବ। କେମିତିକା ପଡ଼ିବ, କେମିତିକା କେଉଁ କେଉଁ ନାଟକ ଅଛି, ଆମେ ଟିକେ ତାଙ୍କର ପ୍ରେସିଡେଣ୍ଟଙ୍କ ପାଖରୁ ଟିକେ ବୁଝିକି ଜାଣିବା। ତାପରେ ସାର୍ ଆମର ସେକ୍ରେଟାରୀ ଅଛନ୍ତି, ମେମ୍ବରମାନଙ୍କ ପାଖରୁ ଟିକେ ଜାଣିବା କିଛି। ଆଉ ଭାଇ, ଯାତ୍ରା କେବେ କେବେ ହେଉଛି?
ନମସ୍କାର, ମୁଁ ଶ୍ରୀ ରାଜୀବ କୁମାର ଦତ୍ତ, ମା ଦୁର୍ଗା ଯାତ୍ରା କମିଟିର ପ୍ରେସିଡେଣ୍ଟ। ଯାତ୍ରା ଆମର ଅକ୍ଟୋବର 19, 20, 21 ଅଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ତାର ତିନି ଗୋଟି ନାଟକ ସାରା ଭଲ ହେଇଛି, ଯାହାକି ବଦଲାମ ଗଳିର ବାଦଶାହ, ସୀତା ଚୋରି ହେଲା ପଞ୍ଚବଟୀରୁ, ଏ ସମ୍ପର୍କର ଶେଷ ନାହିଁ। ସବୁ ନାଟକ ମୋଟାମୋଟି ଭଲ ହେଇଛି।
ଆଉ ସାର୍, ଆପଣ କିଛି କୁହନ୍ତୁ, ଯାତ୍ରା ଏଇଟା ଆପଣଙ୍କର କମିଟି କେମିତି ପରିଚାଳନା ଚାଲିଛି, କେତେ ଭଲ, କେମିତି କ'ଣ?
ଜୟ ଜଗନ୍ନାଥ।
ଆଜ୍ଞା।
2025 ଅକ୍ଟୋବର 19, 20, 21ରେ ଶିଖରପୁର ଗ୍ରାମ ପଞ୍ଚାୟତ ସ୍ଥାୟୀ ପୋଲ ଚକହରି ଡାହାଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଏ ବର୍ଷ ନୂତନ ରୂପରେ, ନୂତନ ଢଙ୍ଗରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅନୁଷ୍ଠିତ ହେବ। ତାର ଏ ବର୍ଷର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବଦଲାମଗଳିର ବାଦଶାହ ଚନ୍ଦ୍ରସେନା ସବୁ ଶୁଣୁଛି ଏବଂ ଅନେକ ଏଇଭଳି ଏକ ଆକର୍ଷଣୀୟ ନାଟକ ରହିଛି। ସେ ଆକର୍ଷଣ ନାଟକ ଆପଣମାନେ ଦେଖିଲେ କିଛି ଶିକ୍ଷା ପାଇବେ ଏବଂ ଆମକୁ ଉତ୍ସାହିତ କରି ଏ ଯାତ୍ରା କମିଟିକୁ ଏମିତି ଉତ୍ସାହିତ କରନ୍ତୁ, ବାରମ୍ବାର ଆପଣଙ୍କୁ ଅପେରା ଦେଖିବାର ସୁଯୋଗ ଦିଅନ୍ତୁ।
ଏଇସବୁ ମାନେ ଯେଉଁ ଟେଣ୍ଟ ଫେଣ୍ଟ ଅଛି, ସେଟା କେତେ ଦିନ ଭିତରେ ଇଏ କମ୍ପ୍ଲିଟ୍ ହେଇଯିବ ଆପଣ ଆଶା କରୁଛନ୍ତି?
19 ତାରିଖ, ଅକ୍ଟୋବର 19 ତାରିଖରେ ଏଠାରେ ଯାତ୍ରା ଅନୁଷ୍ଠିତ ହେବ। ମାତ୍ର 16 ତାରିଖ ସୁଦ୍ଧା ଆମ ଯାତ୍ରାର କମିଟି ତରଫରୁ ନିର୍ଦ୍ଦେଶ ଅଛି, 16 ତାରିଖର ସମସ୍ତ କର୍ମୀବୃନ୍ଦ ତାଙ୍କର ଟେଣ୍ଟ କମ୍ପ୍ଲିଟ୍ କରିବେ।
ଆପଣଙ୍କର ପ୍ରଚାର ସବୁ ଆରମ୍ଭ ହେଇଗଲାଣି?
ହଁ, ଆଜିଠୁ ପ୍ରଚାର ଆରମ୍ଭ ହୋଇଛି, ଜୋରଦାର ପ୍ରଚାର ଆରମ୍ଭ ହୋଇଛି ଏବଂ ଜଳେଶ୍ୱର, ରାଜଘାଟ, ଆରାରପୁର, ନୂଆବଜାର ଠୁ ଆରମ୍ଭ କରି ହାତୀଗଡ଼, ରାଇବଣିଆ, ଗୋପାଳ ପ୍ରସାଦପୁର, କୁଆଁରପୁର, ଏସବୁ ଚମରଗାଁ, ତେଘରିରେ ପ୍ରଚାର ଆଜି ଜୋର ମାତ୍ରାରେ ହେଇଛି। ତେଣୁ ଆପଣମାନେ ଉତ୍ସାହିତ ହୋଇ ଏଠାରେ ଆସି ଉପସ୍ଥିତ ହୋଇ ଆମକୁ କମିଟିର ଉତ୍ସାହ କରିବା ସଙ୍ଗେ ସଙ୍ଗେ ଖଣ୍ଡେ ଖଣ୍ଡେ ଟିକଟ ସଂଗ୍ରହ କରନ୍ତୁ।
ଆଉ ଗୋଟିଏ ଶେଷ ପ୍ରଶ୍ନ ପଚାରିବି ଆପଣ ପ୍ରେସିଡେଣ୍ଟକୁ, ଆପଣଙ୍କର ହିରୋ, ହିରୋଇନ ଆଉ ଭିଲିଆନ ଆଉ କମେଡିଆନ କିଏ ରହୁଛନ୍ତି?
କମେଡ଼ିଆନ୍ ତ ବହୁତ ଚର୍ଚ୍ଚିତ, ଆପଣଙ୍କୁ ଜାଣିଥିବେ ଦୟା ଭାଇ ଯେଉଁ, ସିଏ ଅଛନ୍ତି କମେଡ଼ିଆନ୍। ଆଉ ସିରିଏଲ ଆକ୍ଟର ହିରୋ ଅଛନ୍ତି ନରେଶ ବେହେରା, ଭିଲିଆନ୍ ଅଛନ୍ତି ସତ୍ୟ, ଆଉ ହିରୋଇନ୍ ଅଛନ୍ତି ଭାରତୀ। ଭଲ ଭଲ ଆକ୍ଟରକୁ ନେଇକି ହେଇଛି।
ମାନେ ଯାତ୍ରାଟା ହେଇଛି ଆଉ ମାନେ ଯାହାକି ଆମ କମିଟି ମାନେ କେବେ ବି ଅପେରା ପକେଇବାରେ ମାନେ କୌଣସି ଭୁଲ ନାହିଁ, ମାନେ ବହୁତ ଟପ୍ ଓଡ଼ିଶାର ନାମୀ ଦାମୀ ଅପେରା, ନାମୀ ଦାମୀ କଳାକାର ସବୁ ଅଛନ୍ତି।
ସବୁ ନାମୀ ଦାମୀ କଳାକାରକୁ ନେଇକି, ସବୁ ନାମୀ ଦାମୀ କଳାକାର ଅଛନ୍ତି।
ଆଉ
ଯେମିତି ଜି ସାର୍ଥକରେ ଯେଉଁ ନୀତିନ ଓଝା, ଜି ସାର୍ଥକରେ ଯେଉଁ ଟପ୍ ତାଙ୍କର ଥିଲେ ନୀତିନ ଓଝା, ସେ ମେଲୋଡ଼ିରେ।
ମେଲୋଡ଼ିରେ ସେ ଅଛନ୍ତି। ଠିକ ଅଛି।
ଆମେ ଏବେ ସେଠି ଯାତ୍ରାରେ ତ ସେଠି ରାଜଭାଇ ସହିତ ମାନେ ଦେଖିଗଲେ, ଇନଫର୍ମେସନ୍ ସବୁ ନେଲେ ଯେ କେମିତିଆ କ'ଣ ହେବ ଯାତ୍ରା। ଆଉ ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ 3 ଦିନ ମଧ୍ୟରୁ ଗୋଟେ ଦିନ ନିଶ୍ଚିତ ନିଶ୍ଚିତ ନିଶା ମହାରଣା ଆସିବେ, କନଫର୍ମ ଥୟ। ଆଗ ସିଟ୍ଟା ପୁରା ଆପଣମାନଙ୍କ ପାଇଁ। ଏଇଟା ଏଇ ତିଲକ ମାରିଦେ ଗଗନୁ। ଏଇ ଚଷମାଟା ଖୋଲ, ଅନ୍ଧାର ହେଇଗଲାନି, ଏଠି ଅନ୍ଧାର ହେଇଗଲାନି। ତିଲକଟା ଖୋଲ ବାପ, ଆପ ଚେନ୍ନାଇ ପଳେଇବ ନା, ସେ ତାର ପୁରା ଖୁସି ଆଉ ନା। ଓହୋ, ହାବୁଆ ଦେଇ ହଷ୍ଟେଲ କେବେ ଯିବୁ?
ଦେଖି କାଲି ପର ଆଡ଼କୁ ଯିବା, ଯାତ୍ରା ପଡିଛି ନା, ଫେର ଆଇତେ ହବ, ଜଲ୍ଦି ଗଲେ ଜଲ୍ଦି ଆଇବା ଆଉ।
ନହେଲେ ଘରେ ଛାଡ଼ିବେନି ନା।
ହଁ।
ନା, ସେ ନିଶା ମହାରାଣାକୁ ଦେଖିବା ପାଇଁ ଆଉଛି ଖାଲି।
ଖାଲି ନା।
ନା ନା, ଆମର ସେସବୁ ନାହିଁ, ଆମେ ନିରାମିଷ ଲୋକ କହିଥିଲୁ, ଆମେ ନିରାମିଷ।
ସେସବୁ ନୁହେଁ। ଏ ହଁ, ନିଆ ନା ନା, ତୁ ଏସବୁରେ ନିରାମିଷ ତୁ ନୁହେଁ। ହାବୁଆ ଖାଲି ସେ ନିଶା ମହାରଣା ଦେଖିତେ ଆଇବ ନା ଖାଲି।
ଖାଲି ନିଶା ମହାରାଣା ଦେଖିବା ପାଇଁ।
ଶୁଣୁ, ଆଗ ଟିକଟ ତୋ ପାଇଁ କାଟିବି ହେଲା। ଏଇ ଆଗ ଟିକଟ ହଉଛି ତ ତୋ ପାଇଁ, ମୋ ତରଫରୁ, ମ୍ୟାନେଜର ପାଇଁ ମୋ ତରଫରୁ ଗୋଟେ ଟିକଟ।
ସାମ୍ନାରେ ଏକ ଦିନ ନା ଏକ ନମ୍ବର ଚେୟାର
ନାଚ ମାନେ କିରକମ ହବ କୁହ ତ?
ଏକ ନମ୍ବର ନା।
ଏବେ ତୁମେ
ନାଚଟା କେରକ କହୁନୁ?
ପୁରା ଟୋପିଟା ଖୋଲି ଦେଇକି, ହେଲମେଟ ଲଗେଇ ଦେଇକି ପୁରା ଏରକର ନାଚ ହବ।
ଗଲେ ରାତିରେ କରିଦେବ ହେଲା।
ହଉ, ଏଇ ହଉ, ତୁ ତାହେଲେ ଟିକଟଟା ତ ରଖିମି ନିଶା ମହାରଣା ଦିନ।
ହଁ, ନିହାତି ନିହାତି।
ନିଶା ମହାରଣା ଦିନ। ହଉ, ଠିକ ଅଛି। ହଉ ଶୁଣ, ଟିକଟ ଯେତେ ପ୍ରାଇସ୍ ରହୁ ସେନା 100 ଟଙ୍କା ଅଧିକା ଦେବ ତୁମର।
ହଁ, ଠିକ ଅଛି, ଗଗୁନୁ ଅଛି, ଆଉ ଟେନସନ କିଛି।
ହଁ, ଗଗୁନୁ ତ ହଉଛି କରୋଡ଼ପତି। ହାତଟା ଯୋଡ଼ି ଦେ, ନେତାର କଣ ଦୁଶିବୁ, ହାତଟା ଯୋଡ଼ି ଦେ। ଏ ହେ, ହଉ ଚାଲ ଘର ଆଡ଼କୁ ଗତି କରିବା ଆଉ।
ଏଇ ଛୁଆଟାକୁ ଟିକେ କିନ୍ତୁ ଭଲ କି ହେଲା, ୟାର ଟିକେ ମାନେ ଦୋଷଟା ରହୁଛି ଆଉ।
ହୁଁ ହୁଁ ଦୋଷ ଅଛି, ଦୋଷ ଅଛି। ହଉ ହଉ,
ସୁରମା କେତେ ଟଙ୍କା? ସୁରମା 20। 20 ମାରିମି ଆଜି।
ମାରିଦେ। ସୁରମାକୁ ମାରିବୁ? ସୁରମା ଆଜି ମାରିବ ଆଗେ। ମୋ ଚାଚା, ସୁରମା ମାରିଦିଅ ଆଗେ, ସୁରମା ମାରିଦିଅ
ଆଗେ ଗଗୁନା ସୁରମାଟା ମାରିଦିଅ, ତାପରେ
ଆଗେ। ଗଗନରୁ ଆଜି ସୁରମା ମାରାଯିବ, ଠିକ ଅଛି ତ?
କେବଳ ଆମ ପାଇଁ ଖୋଲିଲେ।
ଖୋଲିଲେ ମଉସା ବନ୍ଦ କରିଦିଅ, ଚାଚା ବନ୍ଦ କରିଦେଇଥିଲେ।
ଏଇଟା ଆମ ଜଣାଶୁଣା ଚାଚୁ ତ ସେଥିପାଇଁ।
ହଁ, ଏଇ ସୁରମା ମାରା ସୁରମା। ଏଇଟା ଚାଚା, ଚାଚା ରଙ୍ଗ ଦିଆହବ କି?
ଖୋଲିବନି ତ,
ଏଇ ରଙ୍ଗ ଦିଆଯିବ।
ଦେଖିକି ମାରିବ।
ହଁ, ସିଏ ଜାଣ ହିସାବର। ଏ ହେ, ପୁରା ରେଡି। ଏ ସୁରମା ବନ୍ଦ, ଦେଖ ଦେଖ ଦେଖ, ଆଖିଟା ବନ୍ଦ କର। ଏ ପୁରା ଚିତା କଟା।
ଖୋଲା, ଆଖିଟା ଖୋଲା।
ଆଖି ବନ୍ଦ ରଖ, ବନ୍ଦ ରଖିଥିବ ନା, ବନ୍ଦ ରଖ। ହଁ, ଚା ଦେଖିବା, ଚାହିଁଲେ ଦେଖିବା।
ବାସ୍।
ଏ ଗଗନୁ, ଏ ବିମଲ ଖାଇକି ପାଟି ନାଲିଆ କରିଦେଇଛି। ହଁ ହଁ, ଏ ସୁରମା କଟା ତୁ କଟିବୁ,
ନା ନା ଭାଇ, ମୋର ଭାଇ ଟିକେ ସେଣ୍ଡ ମାରିଦି, ସୁରମା ଫୁରମା କଟି।
ଆହୁରି କଟାଣି ହବ।
ଆଖି ଟିକେ ଜଳିବ ନା, ଲୁହ ଟିକେ ବାହାରିବ ଆଉ।
ଏଲେ ଏ ଗଗନ, ହେଇଛି ହେଇଛି।
ଦେଖେ ଗଗୁନୁ ଚା ହାତର ଏଥର ଦେଖ, ଏ ଗଗୁନୁ ଆମର ସୁରମା କଟିଛି।
ଏ ଗଗନ, ଦେଖ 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 ଦେଖ, ତଳକୁ ଝରି ଆଇଲାନି। ଏଟା ପୂଜା ପୂଜା ପୂଜା, ଏଟା ପୂଜା ପୂଜା। ହଁ, ଏ ଭାଇ, ଏଟା ମଉସା, ଚାଚା, ଏଟା ମାନେ କିସ ହୁଏ?
ମଉସା ପୂଜ ଦେବେ ଠିକ।
ପୁରା ଫ୍ରେଶ ହେଇଯିବ ନା? ହଁ, ରେଡି ପୁରା। ହଁ
ଗଗୁନୁ ମଉସାକୁ ଯାଅ।
ହଁ, ଏଟା ଚେନ୍ନାଇ ନୁହେଁ ଗଗୁନୁ, ଏଟା ହଉଛି ଜଳେଶ୍ୱର। ଗଗୁନୁ, ଏକ୍ସପିରିଏନ୍ସଟା କେ ରହିଲା? ବଢିଆ।
ବଢିଆ ବଢିଆ ବଢିଆ।
ଏଠି ନାକଟା ପୁଛି ଦେ, ଏଇଠି ପୁଛି ଦେ, ଏଇଠି ପୁଛି ଦେ, ଏଇଠି ଏଇଠି, ଏପଟେ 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 ପୁଛି ଦେ। ହଁ, ଭଲ ପୁରା ଏରକମ ପୁଛି ଆଣ, ଏରକମ ପୁଛି ଆଣ। ଏଇଟା ଧରିକି ପୁରା ଏରକମ ପୁଛି ଆଣ।
ମୁଁ ତ ଠିକ କରିଦେଇଛି।
ରେଡି ରେଡି, ବାସ୍ ସେଣ୍ଡ ବି ହେଇଗଲା ତୋର। ଲେ।
କିସ ଫ୍ଲେଭର ମାରିଲ କୁହ?
ଓ ତୋର ଗୁଡ଼ା ଆଉ ନା।
ଆଉ ତ ବୁଝିପାରିବୁ ନା। ଏଇଠି ମାରିଦବ। ହଁ,
ହଁ, ହେଇଛି,
ଏଗୁଡ଼ା ଟିକେ ଦାମ ଏଗୁଡ଼ା ମଉସା।
ପୁରା ରେଡି। ଆଣ ଆଣ। ହଁ, ଲେ ହାବୁଆ ଲେ। ହଁ, ବାସ୍ନାଟା ହାବୁଆ ବଢିଆ ଅଛି ତ ପୁରା।
ହଁ, ବଢିଆ। ଏଇ କାନ୍ଦ ତୁଳାଟା ମାରିଲେ ମଉସା ତା ମାନେ
ସେଟା ମାନେ ଏଇଟା ବାସ ସବୁବେଳେ ବାସ କରିବ।
ଆସିବ ତ।
ହଁ,
ମାନେ ମଉସା କେବଳ ଆମ ପାଇଁ ଦୋକାନ ବନ୍ଦ କରି ଗାଡି ଷ୍ଟାର୍ଟ ମାରୁଥିଲେ, କେବଳ ଆମ ପାଇଁ ସେ ଖୋଲିଲେ। କାରଣ ଭାଇ ଆମର ଆଗରୁ ଆସୁଛନ୍ତି ନା ଭାଇ, କୁହନ୍ତୁ।
ହଉ, ଠିକ ଅଛି, ହଉ। ଏବେ ଆମେ ତିନି ଜଣ ଯାଇଥିଲୁ ଖାଇବା ପାଇଁ, ଖାଇ ଦେଇକି ଏବେ ଆସିଲୁ। ଖାଇକି ଆସିଲୁ ମାନେ ମୁଁ ଯେଉଁ ପାଠ ପଢ଼ୁଥିଲି ଜଗା ସାରଙ୍କ ପାଖରେ, ତାଙ୍କ ବାପାଙ୍କର ମାନେ କ'ଣ କହିବି ଦେହାନ୍ତ ହେଇଯାଇଥିଲା। ତାପରେ ସେଇଠୁ ଆସିଲା ପରେ ଆମେ ଦେଖିଲେ ଅତର ମାରିଥିଲେ, ଅତର ମାରି ସାରି ଆସି ଏଠି ଖାଇସାରିକି ଏବେ ଯିଏ ଯାହା ଘରକୁ ଆମେ ଯାଉଛୁ। ଆଉ ତାହା ହବ କାଲିକି। ଆଉ ଗଗନର ଟିକଟ ପୁଣି କ୍ୟାନସେଲ୍ ହେଇଛି, ପୁଣି ସେ ରହିଲା ଯାତ୍ରା ଫାତ୍ରା ଅପେରା ଦେଖିକି ଯିବ। ଆଜି ପାଇଁ ଏତିକି, ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ ତଡ଼କତା ଭଡ଼କତା ଭିଡ଼ିଓ। ଜୟ ଜଗନ୍ନାଥ।